ଶପଥ ନେଉ ନେଉ ରେଖାଙ୍କ ବଡ଼ ଘୋଷଣା। ଆକ୍ସନ ମୋଡରେ ଦିଲ୍ଲୀର ନୂଆ ସିଏମ୍ ରେଖା। ଗାଦିରେ ବସିଲେ ଆଉ ଆରମ୍ଭ କଲେ ପ୍ରତିଶ୍ରୁତି ପୁରା। ମୁଖ୍ୟମନ୍ତ୍ରୀ ଚୌକିରେ ବସୁ ବସୁ ବଡ଼ ଘୋଷଣା କରିଛନ୍ତି ରେଖା। ଆଉ ଏ ଦାୟିତ୍ୱ ନେବାର ପ୍ରଥମ କେଇ ଘଣ୍ଟାରେ ଆକ୍ସନ ମୋଡରେ ପହଞ୍ଚିଛନ୍ତି ଦିଲ୍ଲୀ ସରକାର। ଯେଉଁ ଯମୁନା ପ୍ରଦୂଷଣ ରୋଷରୁ ଦିଲ୍ଲୀ ବାଜି ପାଲଟିଲା, ଯେଉଁ ସ୍ୱଚ୍ଛ ଯମୁନା ବିଜେପି ପାଇଁ ବଡ଼ ନିର୍ବାଚନୀ ମୁଦ୍ଦା ଥିଲା, ରେଖା ରାଜ ଆରମ୍ଭ ହେଉ ହେଉ ଯମୁନା ଘାଟ ଯାଇ ପ୍ରଦୂଷଣ ପ୍ରସଙ୍ଗରେ ସ୍ଥିତି ସମୀକ୍ଷା କରିବା ସହ ଯମୁନା ଆଳତି ମଧ୍ୟ କରିଛନ୍ତି। ହେଲେ କେବଳ ଏହି ସ୍ୱଚ୍ଛ ଯମୁନା ପ୍ରସଙ୍ଗ ନୁହେଁ, ପ୍ରାୟ 3 ଦଶନ୍ଧି ପରେ ଜାତୀୟ ରାଜଧାନୀକୁ ଫେରିଥିବା ବିଜେପି ଏବଂ ରେଖା ସରକାରଙ୍କ ଆଗରେ ରହିଛି ବଡ଼ ଚ୍ୟାଲେଞ୍ଜ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିର୍ବାଚନୀ ପ୍ରତିଶ୍ରୁତିକୁ ପୂରା କରିବା। ସେ ଭିଡ଼ରୁ ବଡ଼ ପ୍ରତିଶ୍ରୁତି ହେଉଛି ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ ସୁଦ୍ଧା ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ମାସିକ 2500 ଟଙ୍କା ଲେଖାଏଁ ସହାୟତା ଦେବା। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ ଏକ ଉପଯୁକ୍ତ ବ୍ୟବସ୍ଥା ଗଠନ କରିବା ପାଇଁ ନୂଆ ସରକାରଙ୍କୁ ଏହା ବଡ଼ ଚ୍ୟାଲେଞ୍ଜ ହେବ। ଏଥିସହ ଆପ୍ ସରକାରର ମାଗଣା ବିଦ୍ୟୁତ, ପାଣି, ବସ୍ ଯାତ୍ରା ଭଳି ମାଗଣା ଯୋଜନା ପ୍ରତିଶ୍ରୁତିକୁ ଜାରି ରଖିବା ଏବଂ ନୂଆ ଯୋଜନା ଆଣିବା ଲାଗି ସମ୍ଭାବ୍ୟ ଆର୍ଥିକ ବୋଝ ପରିଚାଳନା ବି ଅନ୍ୟ ଏକ ଚ୍ୟାଲେଞ୍ଜ ହେବ। ସେହିପରି ବର୍ଷ ବର୍ଷ ଧରି ବାୟୁ ପ୍ରଦୂଷଣ ସମସ୍ୟାରେ ଯୁଝି ହେଉଥିବା, ଏପରିକି 2024ରେ ଭାରତର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହରର ଅପବାଦ ମୁଣ୍ଡାଇଥିବା ଦିଲ୍ଲୀବାସୀଙ୍କୁ ଏଥିରୁ ମୁକ୍ତି ଦେବା ବି ରେଖା ସରକାରଙ୍କ ସାମ୍ନାରେ ଏକ ବଡ଼ ଆହ୍ୱାନ। ତେବେ ଏହି କାର୍ଯ୍ୟକୁ କିପରି ଭାବରେ ତୁଲାଉଛନ୍ତି ରେଖା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।